କାର୍ଯ୍ୟରେ ଅବହେଳା କାରଣରୁ ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁ ନିଲମ୍ବିତ ହୋଇଛନ୍ତି। ପିପିଲି ବିଇଓ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜଣେ ଛାତ୍ରକୁ ସାପ କାମୁଡ଼ା ଘଟଣାରେ ଗତକାଲି ସ୍କୁଲ ଗେଟ୍ରେ ତାଲା ପକାଇଥିଲେ ଅଭିଭାବକ। ଚତୁର୍ଥ ଶ୍ରେଣୀ ଛାତ୍ର ସାଇକ୍ରିଷ୍ଣା ପ୍ରଧାନଙ୍କୁ ସାପ କାମୁଡ଼ିବାରୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାଲି ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। କାର୍ଯ୍ୟରେ ଅବହେଳା କାରଣରୁ ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁ, ଯାହାଙ୍କୁ ନିଲମ୍ବିତ କରାଯାଇଛି, ପିପିଲି ବିଇଓ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜଣେ ଛାତ୍ରକୁ ସାପ କାମୁଡ଼ା ଘଟଣା ଏବଂ ଏହି ଘଟଣାରେ ଗତକାଲି ସ୍କୁଲ ଗେଟ୍ରେ ତାଲା ପକାଇଥିଲେ ଅଭିଭାବକ। ଚତୁର୍ଥ ଶ୍ରେଣୀ ଛାତ୍ର ସାଇକ୍ରିଷ୍ଣା ପ୍ରଧାନଙ୍କୁ ସାପ କାମୁଡ଼ିବାରୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କାଲି ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପିପିଲି ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବି ଯେ ଛାତ୍ରକୁ ସାପ କାମୁଡ଼ା ଘଟଣା, ଏ ପୁରା ଘଟଣା କ'ଣ ଏବଂ କ'ଣ ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ଭାବରେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି?
ଦେଖନ୍ତୁ, ଏ ଘଟଣା ଯେତେବେଳେ ପରଦିନ ସାମ୍ନାକୁ ଆସିଥିଲା ଯେ ଆସିଥିଲା ଗୋଟେ ଆସିଲା ପରେ ପ୍ରଥମେ ସେ ଯୋଉ ସ୍କୁଲ ରହିଛି ପୋପରଙ୍ଗା ସ୍କୁଲର ଯୋଉଟେ ଚତୁର୍ଥ ଶ୍ରେଣୀର ଛାତ୍ର ଯିଏକି ସାଇ କ୍ରିଷ୍ଣା ବୋଲି ନା, ସେ ସ୍କୁଲରେ ଦିଦି ତାକୁ କିଛି ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଦେଇପାରିନଥିଲା ବୋଲି ତାକୁ ଦିଦି ପନିଶମେଣ୍ଟ ସ୍ୱରୂପ ତାକୁ ଘର ସଫା କରିବା ପାଇଁ କହିଥିଲେ। ଏମିତି ଗୋଟେ ଅଭିଯୋଗ ଆସିଥିଲା। ଏଇ ଯେତେବେଳେ ତାକୁ ଘର ସଫା କରୁଥିଲା, ଏଇ ସମୟରେ ତାକୁ ଏକ ନାଗସାପ ଦଂଶନ କରିଥିଲା। ସଙ୍ଗେ ସଙ୍ଗେ ଏ ଘଟଣା ଜଣା ପଡ଼ିବା ପରେ ପିଲାଟି ମଧ୍ୟ ପାଟି କରିଥିଲା। ସାଙ୍ଗେ ସାଙ୍ଗେ ସ୍କୁଲର ଯୋଉମାନେ ଶିକ୍ଷୟିତ୍ରୀ ଥିଲେ ସେମାନେ ଏବଂ ଗାଁର କିଛି ଲୋକ ତାକୁ ତୁରନ୍ତ ପିପିଲି ହସ୍ପିଟାଲ ଆଣିଥିଲେ। ପିପିଲି ହସ୍ପିଟାଲରୁ ପରେ ତାକୁ ଭୁବନେଶ୍ୱର ମଧ୍ୟ ପଠେଇ ଦେଇଥିଲା। ଏବେ ବର୍ତ୍ତମାନ ପାଇଁ ପିଲାର ଅବସ୍ଥା ଭଲ ଅଛି ଏବଂ ସେ ସୁସ୍ଥ ଅଛି। ଏହାପରେ ଘଟଣା ଘଟିଲା ପରେ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ବିଓ ଘଟଣାସ୍ଥଳକୁ ଯାଇଥିଲେ। ବିଓ ଯାଇକରି ଘଟଣା କଣ ହେଇଛି ସେ ସମ୍ବନ୍ଧରେ ଆଲୋଚନା କରିଥିଲେ, ସବୁ ତଦାରଖ କରିଥିଲେ। ଏଇ ଘଟଣାକୁ ନେଇକି ଗାଁ ଲୋକ ମଧ୍ୟ ଗତକାଲି ମାନେ ଗେଟରେ ତାଲା ପକେଇକି ସ୍କୁଲକୁ ବନ୍ଦ କରିଥିଲେ। ବିଓ ପହଞ୍ଚିଲା ପରେ ବୁଝାସୁଝା କଲା ପରେ ଗେଟରୁ ତାଲା ଖୋଲିଥିଲା। ଏହା ଉପରେ ଶିକ୍ଷା ବିଭାଗ ଯେ ବିଓ ଅଛନ୍ତି, ବିଓ ତତ୍କ୍ଷଣାତ୍ ପଦକ୍ଷେପ ନେଇଛନ୍ତି ଯେ ସ୍କୁଲରେ ଯେ ଥିଲେ, ଯେ ଜୟଶ୍ରୀ ସାହୁ ଯେ ଥିଲେ, ଯେ ହେଡମାଷ୍ଟର ଚାର୍ଜ ଥିଲେ, ତାଙ୍କୁ ଏ ପ୍ରକାର ଘଟଣା ସାମ୍ନାକୁ ଆସିଲା ପରେ ତାଙ୍କୁ ନିଲମ୍ବନ କରିଛନ୍ତି। ଏବଂ ଆଉ ଦୁଇ ଜଣ ଯିଏ ଶିକ୍ଷୟିତ୍ରୀ ଥିଲେ ସେ ସ୍କୁଲରେ, ଆଉ ଦୁଇ ଜଣ ଥିଲେ ପୁଷ୍ପଲତା ଗୁରୁ ଏବଂ ଗୀତାଞ୍ଜଳି ରାଉତ। ପୁଷ୍ପଲତା ଗୁରୁଙ୍କୁ ମାଟିଆପଡା ସ୍କୁଲକୁ ତାଙ୍କୁ ବଦଳି କରାଯାଇଛି ଏବଂ ଗୀତାଞ୍ଜଳି ରାଉତ ଯିଏ ଅଛନ୍ତି ତାଙ୍କୁ ମାଧିପୁର ସ୍କୁଲକୁ ମଧ୍ୟ ତତ୍କ୍ଷଣାତ୍ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। ଆମେ କହିପାରିବା କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରାଗଲା। ଯେଉଁଭଳି ଭାବରେ ପିଲାମାନଙ୍କୁ ସ୍କୁଲକୁ ପାଠ ପଢିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ପିଲା ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ କରାଗଲା, ପିଲାମାନଙ୍କୁ ସେଠି ତାଙ୍କ ପାଇଁ ଖେଳ ସାଧନ ଖଞ୍ଜି ଦିଆଗଲା। ଯେଭଳି ଭାବରେ
ଦ୍ୱିତୀକୃଷ୍ଣ, ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସ୍କୁଲକୁ, ଯେତେବେଳେ ତାଙ୍କ ଗାର୍ଡିଆନ ପାଖରେ ରହୁନାହାନ୍ତି, ସେତେବେଳେ ଗୋଟେ ଗାର୍ଡିଆନସିପ୍ର ଦାୟିତ୍ୱ ହେଉଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ପିଲାମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ପଢୁଛନ୍ତି କି ନାହିଁ, ଯଦି ବାହାରକୁ ଗଲେ ପରିସ୍ରା କରିବା ପାଇଁ ତାହେଲେ କେତେବେଳେ ଗଲେ, କେମିତି ଫେରିବେ, ଏ ତମାମ ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି ତାଙ୍କୁ ଏଭଳି ଭାବରେ କାର୍ଯ୍ୟରେ ଲଗାଯାଉଛି, ସିଏ ପୁଣି ସଫାସଫି କରିବା କାର୍ଯ୍ୟରେ, ଯେଉଁଠି ହୁଏତ ଏ ବିପଦ ରହିଥାଏ, ସାପ ଜୀବଜନ୍ତୁ ରହିଥାନ୍ତି, ଇଏ ପରିପ୍ରେକ୍ଷୀରେ କିଭଳି ଶିକ୍ଷୟିତ୍ରୀ ଜଣକ ଏ କାମରେ ଲଗାଇଲେ ଏବଂ ଶେଷରେ ଯାହା ଘଟିବାର ନଥିଲା ତାହା ହିଁ ଘଟିଲା?
ନିଶ୍ଚିତ ଭାବରେ ସେଠି କିଛି ନା କୋଉଠି, କୋଉଠି ନା କୋଉଠି ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ବୋଧ ଶିକ୍ଷୟିତ୍ରୀ ଭୁଲି ଯାଇଥିଲେ। କିନ୍ତୁ କାଲି ଯେତେବେଳେ ଆମେ ଶିକ୍ଷୟିତ୍ରୀଙ୍କୁ ଭେଟିଥିଲୁ, ଶିକ୍ଷୟିତ୍ରୀ ସେତେବେଳେ ତାଙ୍କ ସଫେଇ ଦେଇଥିଲେ। ସେ କହିଥିଲେ ମୁଁ ପିଲାଙ୍କୁ ସଫା କରିବା କାମରେ ନିୟୋଜିତ ତାଙ୍କୁ ନିୟୋଜିତ କରିନଥିଲି, ଯେହେତୁ ତାଙ୍କ ସ୍କୁଲରେ କାର୍ଯ୍ୟକ୍ରମ କଣ ଥିଲା ସେଥିପାଇଁ ସ୍କୁଲ ମଧ୍ୟ ସଫା ହଉଥିଲା, ଦିଦି ମଧ୍ୟ ପିଲାମାନଙ୍କ ସହିତ ମିଶିକି ସଫା କରୁଥିଲେ। ଦିଦିଙ୍କର ଏଇ ସମୟରେ ଫୋନ ଆସିବା ସମୟରେ ସେ ରୁମରେ ସେ ପିଲାଟି, ଛୋଟ ପିଲାଟି ଥିଲା, ସେତେବେଳେ ବସିକିରି ଯେତେବେଳେ ସଫା କରିବାକୁ ଚାହୁଁଥିଲା ସେଇ ସମୟରେ ପଛପଟୁ ତାକୁ ଚୋଟ ମାରିଥିଲା। ଏହାପରେ ତା ପ୍ୟାଣ୍ଟରେ ସେ ସାପଟି ଲାଗି ଯାଇଥିଲା। ଭାଗ୍ୟବଶତଃ ସାପର ସବୁ ଯାକ ବିଷ ଯୋଉ କହୁଛନ୍ତି ଗରଳ କୁହାଯାଉଛି, ସେ ପ୍ୟାଣ୍ଟରେ ତାର ସବୁ ଯାକ ଲାଗି ଯାଇଥିଲା ଆଉ ପ୍ୟାଣ୍ଟ ଦେହରେ ତାର ଦାନ୍ତ ଲାଗି ଯାଇଥିଲା। ପିଲାଟି ପଛପଟକୁ ଯେତେବେଳେ ଚାହେଁ ତା
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ବାବଦରେ ଅଧିକ ସୂଚନା ଦେଉଥିଲେ। ଅବଶ୍ୟ ଛାତ୍ରଟି ଏବେ ସୁସ୍ଥ ଅଛି, ସମ୍ପୂର୍ଣ୍ଣ ବିପଦ ମୁକ୍ତ ଅଛି। ସେପଟେ ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ।